କରୋନା କାଳରେ କେମିତି ଚଳିବେ ଯାତ୍ରା କଳାକାର? କଟକଣା କାରଣରୁ ଗତ 7 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ଯାତ୍ରା। ଫଳରେ ହାତ ବାନ୍ଧି ବସିଛନ୍ତି ଯାତ୍ରା କଳାକାର। କେଉଁଠି କାର୍ଯ୍ୟକ୍ରମ ବି ହେଉନି। ଏପରି ସ୍ଥିତିରେ ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଜିଲ୍ଲାର ଯାତ୍ରା କଳାକାର। ଜିଲ୍ଲାପାଳ, ରାଜ୍ୟ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାବିପତ୍ର ଦେଇଛନ୍ତି ଯାତ୍ରା କଳାକାର। ସରକାର ତୁରନ୍ତ ଯାତ୍ରା ମଞ୍ଚକୁ ଅନୁମତି ଦେବା ସହିତ ଯାତ୍ରା କଳାକାରଙ୍କ ସୁବିଧା ପାଇଁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଯାତ୍ରା କଳାକାର।
ଲକଡାଉନ ଉଠିଲା, ଲକଡାଉନ 1, 2, 3, 4 ସବୁକିଛି ଉଠିଲା, ସ୍ୱାଭାବିକ ହେଉଛି ସମସ୍ତଙ୍କର ଜୀବନ, ଧୀରେ ଧୀରେ ସବୁକିଛି ଖୋଲୁଛି। କିନ୍ତୁ ଅଧିକ ପ୍ରଭାବିତ ହେଉଛନ୍ତି କଳାକାରମାନେ ଏବଂ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନୀରବ ଭାବରେ ସେମାନେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସେମାନେ କହିବା କଥା ଯେ ସେମାନେ ଭିକ ମାଗୁନାହାନ୍ତି, ସେମାନଙ୍କର ଅଧିକାର ମାଗୁଛନ୍ତି। ତେବେ ଏଠି କଳାକାରମାନେ ରହିଛନ୍ତି, କାହିଁକି ଧାରଣା ଦେଇଛନ୍ତି, କାହିଁକି ସେମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ପଚାରିବ ଯିବା। ଆପଣମାନେ କାହିଁକି ଧାରଣାରେ ଛିଡ଼ା ହେଇଛନ୍ତି, କ'ଣ ପ୍ରତିବାଦ ରହିଛି ବା କ'ଣ ଆପଣମାନେ ଦାବି କରୁଛନ୍ତି?
ନାଇଁ, ଆମେ ଆଜି ପ୍ରତିବାଦ କରୁନୁ, ଦୁଃଖ ପ୍ରକାଶ କରୁଛୁ। ମାର୍ଚ୍ଚ 15 ତାରିଖ ପାଖରୁ ବର୍ତ୍ତମାନ ସରକାର କଳା ସେକ୍ଟରଟାକୁ ଟୋଟାଲି ବନ୍ଦ କରିଦେଲେ, ସବୁ ତ ବନ୍ଦ ହେଲା, କିନ୍ତୁ ସମସ୍ତଙ୍କୁ ଅନୁମତି ଦେଇସାରିଲେଣି, ତାଙ୍କର ଜୀବନ ଜୀବିକା ସ୍ୱାଭାବିକ ହେଲାଣି, ଅନ୍ୟ ରାଜ୍ୟରେ ମଧ୍ୟ ମଞ୍ଚ ଖୋଲିଗଲାଣି, କିନ୍ତୁ ଆମ ରାଜ୍ୟ ସରକାର ବର୍ତ୍ତମାନ ଆମ ଉପରେ କ'ଣ ପାଇଁ ରାଗ ଆମେ ଜାଣିପାରୁନୁ। ସେ ଜଣେ, ଆମେ ଶୁଣିଛୁ ନବୀନ ପଟ୍ଟନାୟକ ଜଣେ କଳାକାର ଏବଂ କଳାପ୍ରେମୀ, କିନ୍ତୁ ସେ କଳାକାରକୁ କାହିଁକି ଅଣଦେଖା କରୁଛନ୍ତି ବୁଝା ପଡୁନି। ହଁ, କୋଭିଡ-19, ତେଣୁ କଳାକାରଙ୍କୁ ଅତିରିକ୍ତ ଭଲ ପାଆନ୍ତି ବୋଧ ହୁଏ, ସେଇଥିପାଇଁ କାଳେ ଏମାନେ ସଂକ୍ରମିତ ହେଇଯିବେ ସେଇ ଭୟରେ ସେମାନଙ୍କୁ ଅନୁମତି ମିଳୁନାହିଁ। କିନ୍ତୁ ଗତ କିଛି ଦିନ ହେଲା ଦେଖାଯାଉଛି ଏଇ ଉପନିର୍ବାଚନୀ ସଭାରେ 4000 ଜନତାଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବୋଧନ ଦେଉଛନ୍ତି। ତେଣୁ ସେତେବେଳେ କ'ଣ କରୋନା ସଂକ୍ରମିତ ହେଉନାହାନ୍ତି? ଯଦି ହେଉନାହାନ୍ତି ତାହେଲେ ଆମେ କଳାକାରଙ୍କୁ ଆମକୁ ଅନୁମତି ଦେଇ ଦିଆଯାଉ। ଆମେ ମେଲୋଡି, ଦାସକାଠିଆ, ପାଲା ଗାୟକ, ବର୍ତ୍ତମାନ ଫଙ୍କସନ୍ ଟାଇମ୍, ଦୁର୍ଗାପୂଜା, କାଳୀପୂଜା, ଏସବୁ ଫଙ୍କସନ୍ ଟାଇମ୍ ଆମର, ତେଣୁ ଏହି ସମୟରେ ଦେଇଦେଲେ କଳାକାର ବଞ୍ଚିଯାଆନ୍ତେ।
ଆପଣମାନେ ଏ ସଂକ୍ରାନ୍ତରେ କାହାକୁ ପୂର୍ବରୁ କିଛି ଯାକି ଦାବିପତ୍ର ଦେଇଛନ୍ତି କି?
ଆଜ୍ଞା, ଆମେ ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ରିଟିନ୍ ଦେଇଛୁ, ଆମେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କୁ ମଧ୍ୟ ଦେଇଛୁ ଏବଂ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଲେଖିକି ଦେଇଛୁ ଯେ କଳାକାରମାନଙ୍କର ଦୁଃଖ ବୁଝନ୍ତୁ। ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ନିଦା ବିଷ୍ଣୁ ଭଳିଆ ଶୋଇଛନ୍ତି। ସେ ବୋଧେ ଅଭିମାନୀ ସ୍ୱାଭିମାନୀ କଳାକାରର ଦୁଃଖକୁ ବୁଝିବାକୁ ନାରାଜ। ସେଇଥିପାଇଁ ଆଜି ଏଠି ଗୋଟେ ସ୍ୱର ଉଠୁଥିଲା ଯେ ଆଗାମୀ ନଭେମ୍ବର 10ରେ ଆମେ ନବୀନ ନିବାସ ଘେରାଉ କରିବୁ। ଇଏ ପ୍ରତିବାଦର ସ୍ୱର, କିନ୍ତୁ ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ମିଟିଂରେ ଏବଂ ଆଜିକାର ମଧ୍ୟ ମତ ଆମେ ପରିବର୍ତ୍ତନ କରୁଛୁ। ଆମେ ଆଗେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେକ୍ଟରକୁ ଆଗେ ଘେରାଉ କରିବୁ, ପ୍ରତି ଜିଲ୍ଲାରେ 30ଟା ଯାକ ଜିଲ୍ଲାରେ ଘେରାଉ ହେବ, ତାପରେ ପୁଣି ନବୀନ ନିବାସ କଥା ଉଠିବ।
ତେବେ ଏବେ ହେଉଛି ନିର୍ବାଚନୀ ମାହୋଲ, ମାଳ ମାଳ ନେତା ଅଛନ୍ତି, ମାଳ ମାଳ ପ୍ରତିଶ୍ରୁତି ମଧ୍ୟ ମିଳୁଛି, କିନ୍ତୁ ଏଇ ସମୟରେ ଆପଣମାନଙ୍କର ଦାବିକୁ କେହି ଶୁଣୁଛନ୍ତି ବା ଆପଣ କାହାକୁ କହିଲେଣି ବାବଦରେ, କୋଉ ନେତାଙ୍କୁ?
ଆମର ବିଏମ୍ଏ ତରଫରୁ ଯାଇଥିଲେ, କହିଛନ୍ତି, କିନ୍ତୁ କିଛି ରିଜଲ୍ଟ କିଛି ନାହିଁ ଆଜି ପର୍ଯ୍ୟନ୍ତ। ତ ଆମେ କେତେ ଦିନ ଆଉ ଏମିତି ସହିବୁ? 8 ମାସ ହେଲାଣି ସହିଲୁଣି, ଆଉ ସହିପାରିବୁନି। ସବୁ ଯଦି ଖୋଲି ଦିଆଯାଇଛି ତାହେଲେ ଆମେ କ'ଣ କରୁଥିଲୁ? ଆମେ କ'ଣ ପାପ କରୁଛୁ? ଆମେ ତ କଳାକାର ନା, ଆମକୁ ବି ଖୋଲି ଦିଆଯାଉ, ଆମର ବି ମୁକ୍ତ ବିହଙ୍ଗ ଭଳିଆ ଆମକୁ ବି ଉଡ଼ିବା ପାଇଁ ଛାଡ଼ନ୍ତୁ। ଆମର ଆଉ କିଛି ଦାବି ନାହିଁ, ଆମକୁ ଖୋଲିଦେଲେ ଆମେ ଆମ କଳାକାର ଆମ ଷ୍ଟେଜ ଆମକୁ ଦେଇଦିଅନ୍ତୁ, ଆମର ଆଉ କିଛି ଦାବି ନଥିବ।
ସେମାନେ ନିଜର ଜୀବିକା ହରାଇଛନ୍ତି, ବାରମ୍ବାର ସମସ୍ତଙ୍କୁ ଗୁହାରି ମଧ୍ୟ କରିଛନ୍ତି, ଆବେଦନ କରିଛନ୍ତି, ଦରଖାସ୍ତ ମଧ୍ୟ ଲେଖିଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି, ଯାହାକି ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଯେଉଁ ରହିଛନ୍ତି କଳାକାରମାନେ। ତେବେ ବର୍ତ୍ତମାନ ଯାହାକି ପ୍ରଶ୍ନ ଉଠିଛି, ଯେତେବେଳେ ନିର୍ବାଚନ ସମୟରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି, ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଉଛନ୍ତି, ତ ସେତେବେଳେ କଳାକାରକୁ ତାର କାହିଁକି ଅଧିକାର ଦିଆଯାଉନାହିଁ, ତାହାକୁ ଦାବି ରଖି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାକାର ମଞ୍ଚ। ଦେଖାଯାଉ ସେମାନଙ୍କର ଗୁହାରି କେବେ ଶୁଣୁଛନ୍ତି ସରକାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।